ମୋ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପୁଣି ନେଇ ଆସିଛି ଆପଣମାନଙ୍କୁ ଏକ ଲୋମଟାଙ୍କୁରା କାହାଣୀ। ଏହି କାହାଣୀଟି ହେଉଛି ମୋର ନିଜ ଜୀବନର ଅନୁଭୂତି। ତାହେଲେ ଗତ ମାସର ଦିନ ଥିଲା।
ଜଙ୍ଗଲକୁ ଯିବା ପାଇଁ ମନେ କଲୁ।
ମୁଁ ଆଉ ମୋ ସାଙ୍ଗ ରାହୁଲ ନିକଟରେ ଥିବା ଜଙ୍ଗଲକୁ ଯାଇବାକୁ ମନେ କଲୁ। ଜଙ୍ଗଲକୁ ଯିବା ପାଇଁ ମନେ କଲୁ। ରାତି ହେଉଥିବା ପରେ ଲୋକମାନେ ସେଠାକୁ ଯାଇ ନାହାନ୍ତି, କାରଣ ସେ ଜଙ୍ଗଲଟି ଅନେକ ଭୟଙ୍କର ବୋଲି ପ୍ରସିଦ୍ଧ। କିନ୍ତୁ ଆମେ ଦୁଇ ଜଣ ଭୟକୁ ଉପେକ୍ଷା କରି ହାତରେ ଟର୍ଚ୍ଚ ନେଇ ତାହାର ଭିତରକୁ ଲାଗିଗଲୁ। ଜଙ୍ଗଲ ଭିତରେ ପଡ଼ିବା ପରେ ସେଠାରେ ଶାନ୍ତି, ଆମେ ଭୟଙ୍କୁ ଭୟ ଲାଗିଲା। ଜଙ୍ଗଲ ଭିତରେ ପଡ଼ିବା ପରେ ସେଠାରେ ଶାନ୍ତି, ଆମେ ଭୟଙ୍କୁ ଭୟ ଲାଗିଲା। ଗଛ ଏବଂ ତାର ଛାୟା ଆମକୁ ତାକୁ ଭୟ ଦେଖାଇ ଲାଗିଲା। କିଛି ସମୟ ପରେ ଆମେ ଏକ ଛୋଟ ପଥରରେ ଯାଇଲୁ, ଯାହା ଶଙ୍କରା ଥିଲା ଏବଂ ଭୟ ଲାଗୁଥିଲା। ହଠାତ୍ ଏକ ଆବାଜ ଆସିଲା। କିଛି ମାନବୀୟ ଆବାଜ ନୁହେଁ, ବରଂ କିଛି ଅଜଣା ଆବାଜ। ଆମ ହାତ ଥର ଥର ହୋଇଗଲା। ରାହୁଲ ଭୟ ଲାଗିଲା ଏବଂ ମୋ ପାଖକୁ ଏମିତି ଆସିଲା କି ଦୁଇ ଜଣ ଏକାଠି ହୋଇଗଲୁ। ଆମେ ଏକ ବୃକ୍ଷ ଛାୟାରେ ଲୁଚି ପଡ଼ିଲୁ ଏବଂ ଟର୍ଚ୍ଚ ଗୁଡ଼ାକ ମିଟିମିଟି ହୋଇ ବନ୍ଦ ହେଇଗଲା। ତାପରେ ଆମେ ପୁରା ଡରିଗଲୁ। ଆବାଜ ଆମ ପାଖକୁ ଆସୁଥିଲା ଏବଂ ତାପରେ ଦୁଇଟି ଲାଲ ଚକ୍ଷୁ ଆମକୁ ଡାକୁଥିବା ଦେଖିଲୁ। ଏହା ଦେଖି ମୋ ହାତ କମ୍ପି ଆରମ୍ଭ ହେଲା। ଲମ୍ବା ଲମ୍ବା କେଶ, ଧଳା ଶାଢ଼ୀ ପିନ୍ଧିଥିଲା, ବାଳ ଯାକ ତାର ଫୁର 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 ଉଡ଼ୁଥିଲା। ଆମେ ଦେଖି ଝାଳରେ ପୁରା ବତୁରି ଗଲୁ। ଆମେ ଏକ ବୃକ୍ଷର ଛାୟାରେ ଲୁଚି ପଡ଼ିଲୁ ଏବଂ ସେ ଆବାଜ ଆମ ପାଖକୁ ଆସୁଥିଲା ଏବଂ ତାପରେ ଦୁଇଟି ଲାଲ ଚକ୍ଷୁ ଆମ ତାକୁ। ମୁଁ ଆଉ ରାହୁଲ ଚେରାମେଚି ହୋଇଗଲୁ। ଆମେ ଚାଲିଥିବା ପଥର ପଛକୁ ଗୁରୁତ୍ୱ ଶବ୍ଦ ଆସିଲା। ମନେ ହେଉଛି ଗୋଟିଏ ବିରାଟ ଜୀବ ଆମକୁ ଧାଉଁଛି। ଆମେ ଅନ୍ତତଃ ଜଙ୍ଗଲରୁ ବାହାରି ପାରିଲୁ। ସେ ରାତି ଆମ ଘରକୁ ଆସିବା ପର୍ଯ୍ୟନ୍ତ ଭୟରେ ଲାଗୁଥିଲା। ଘରକୁ ଫେରିବା ପରେ ମୁଁ ଆଉ ରାହୁଲ ସେ ବୀଭତ୍ସ ଅନୁଭବକୁ ଭୁଲି ପାରିନଥିଲୁ। ପରେ ଆମେ ଦେଖିଲୁ ଆମ ହାତ ପାଖରେ କିଛି ଚିହ୍ନ ଥିଲା। ମନେ ହେଉଛି କି କିମ୍ବା କିଏ ଆମ ମାଠରେ ଚେପେଡ଼ା ଧରିଥିଲା। ଆମେ ଏତେ ଭୟ ଭିତରେ ଥିଲୁ କି ଏହା ନିହାତି ପ୍ରକୃତ ନୁହେଁ ବୋଲି ମନେ କରୁଥିଲୁ। ପରବର୍ତ୍ତୀ ଦିନରେ ରାହୁଲ କହିଲା ଯେ ସେ ଜଙ୍ଗଲରେ ଥିବା ଏକ ପୁରୁଣା ମନ୍ଦିର ବିଷୟରେ ଶୁଣିଛି, ଯେଉଁଥିରେ ଅଶୁଭ ଶକ୍ତି ରହିଥିଲା। ଆମର ଉତ୍ସୁକତା ବଢ଼ିଲା ଏବଂ ଆମେ ତାହା ଖୋଜିବାକୁ ମନେ କଲୁ। ଖୋଜି ଖୋଜି ଶେଷରେ ଆମେ ଏକ ପୁରୁଣା ମନ୍ଦିର ପାଖରେ ପହଞ୍ଚିଲୁ, ଯାହା ପ୍ରାୟ ବିଧ୍ୱସ୍ତ ଅବସ୍ଥାରେ ଥିଲା। ସେଠାରେ ଲୋକ ଯାଇବାକୁ ମନେ କରନ୍ତି ନାହିଁ, କାହିଁକି ନା ସେ ଏଠି ଏକ ଆତ୍ମା ରହୁଛି ବୋଲି ଲୋକେ କହନ୍ତି। ମନ୍ଦିର ଭିତରକୁ ଢୁକିବା ପରେ ଆମେ ତାର ପରିସରକୁ ଦେଖିଲୁ। ସେଠାରେ କିଛି ଭୟଙ୍କର ଚିତ୍ର, ରକ୍ତ ଧୋତ୍ରୀ ଗଛ ଗୁଡ଼ିକ ରହିଥିଲା। ଆମେ ତୁରନ୍ତ ତାହାକୁ ଦେଖି ବାହାରିବାକୁ ଧାଇଁଥିଲୁ। ସମୟରେ ଏକ ହଠାତ୍ ଆବାଜ ଆସିଲା, ଯେଉଁଥିରେ ମନେ ହେଉଥିଲା ଯେ କି ମୋତେ ମୋ ନାଁ ଧରି କିଏ ଡାକୁଛି। ମୁଁ ତୁରନ୍ତ ପଛକୁ ଘୁଞ୍ଚିଲି ଏବଂ ଆମକୁ ମନେ ହେଲା ଯେ ଏକ ଛାୟା ଦେଖିବାକୁ ଆସିଲା। ମୁଁ ଆଉ ରାହୁଲ ତୁରନ୍ତ ମନ୍ଦିରରୁ ଚାଲିଗଲୁ। ଏ ଦୁର୍ବଳ ନିଶା ଆମକୁ ସେ ରାତି ଭରି ଭୟରେ ରଖିଲା। ଏହି ଘଟଣା ପରେ ଆମେ ଜଙ୍ଗଲକୁ
ଯିବାକୁ
ନିଜର ଜୀବନରେ ପୁଣି ବାରମ୍ବାର ଯାଇବାକୁ ମନେ ନକଲୁ। ଏହାପରେ ସେ ମନ୍ଦିର ବିଷୟରେ କେତେ ଉତ୍ତେଜନା ଥିଲା ମଧ୍ୟ ଆମେ ଆଉ ଯିବା ନାହିଁ ଏବଂ ସେ ଭୟ ଦୃଶ୍ୟକୁ ସ୍ପଷ୍ଟ ଭାବରେ ମନରେ ରଖିଛୁ। ଏହି ଦିନଟିକୁ ଆମେ କେବେ ବି ଭୁଲି ପାରୁନୁ କି ଆଜି ପର୍ଯ୍ୟନ୍ତ ଭୁଲିନୁ। ତାହେଲେ ବନ୍ଧୁଗଣ, ଏହି ଗଳ୍ପଟି ସମ୍ପୂର୍ଣ୍ଣ କାଳ୍ପନିକ। ଏହା କୌଣସି ସତ୍ୟ ଘଟଣା ନୁହେଁ, କେହି ମନକୁ ନିଅନ୍ତୁ।